ଏଇଟା ବଢ଼ିଆ କାମ ଦେଲା ନୁହଁ? ଶିଉଳି ମାଛଟା ପୁରା ଚିକ୍ ଚିକ୍ କରିଦେଇଛି, ଆଉ ତମର କିଛି ଦରକାର ନାହିଁ।
ହଁ, ଏତେ ମାରିଦିଅ, ଆଉ ଟିକେ ଜୋରକି ମାରିଦିଅ, ଯାହା ତ ଅଛି ରାଗ ଶୋଧିବ, ଆଉ ଛାଡ଼ି ପାରିବିନି ଏବେ ପାଇପଟା।
ଛତୁ ଭଜା।
ମସରୁମ୍।
ମସରୁମ୍ ନା ଛତୁଟା ବୁଝିପାରିଲୁ, ମସରୁମଟା ବୁଝିପାରିଲୁ ନା? ଯାଉନ।
ଭାଇନା ଫରେନ୍ ଲୋକ ତ।
ଭିଡ଼ିଓ କରୁଛ କି?
ଆମେ କଣ ଚାଉଳ କଣ ପଡୁଛି?
ଅରୁଆ ଚାଉଳ କହିଲି।
ଆଉ
ଘରୁଆ ଚାଉଳ।
ଘରୁଆ ଚାଉଳ କଣ?
ଘରୁଆ ଚାଉଳ ନାଇଁ, ଯୋଉ ଗାଁ ମାନଙ୍କର ଚାଉଳ କରୁନା। ସେ ଛତୁଆରେ ଯୋଉ ତିଆରି କରୁଛନ୍ତି, ସେଟା ଯିଏ ନାକରେ ହାତ ମାରିଦଉଥିବ କି ଯୋଉ କଣ ଝାଳ ଫାଳ ପଡିଯାଉଥିବ ନାଇଁ, ଗରମ ଦିନ ହଉଥିବ।
ହଁ, ହଉ ତ।
ହଁ।
ଆଉ କଣ?
ଝାଳ ଫାଳ ପଡିଯାଉଥିବ, ନାକ ଏମିତି କରିଦଉଥାଏ, ଏମିତି ଛତୁଆ ଭାତି କରିଦଉଥାଏ।
ସମସ୍ତଙ୍କୁ ଗୁଡ୍ ଇଭିନିଂ, ସମସ୍ତଙ୍କୁ ନମସ୍କାର। ଆଉ ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ସକାଳେ ମୁଁ ଗୋଟେ ବ୍ଲଗ୍ ଏଣ୍ଡ କରିଛି ଆଉ ସମସ୍ତଙ୍କୁ ୱିଶ୍ ବି କରିଥିଲି। ତ ଆଉ ଥରେ ଯେହେତୁ ବ୍ଲଗ୍ଟା ଷ୍ଟାର୍ଟ କଲି, ତ ଆଉ ଥରେ ଆପଣମାନଙ୍କୁ ବି ୱିଶ୍ କରୁଛି, ଆଉ ଥରେ ବି ଆପଣମାନଙ୍କୁ ନମସ୍କାର ଜଣାଉଛି। ଏଠି ପୁଅ ଶୋଇଛି, ଡାଇପର ପିନ୍ଧିକି ଶୋଇଛି, ପ୍ୟାଣ୍ଟ ପିନ୍ଧିନି, କାହିଁକିନା ସେ ପ୍ରାୟ ବେଳେ ଶୁଶୁ କରୁଛି, ତାର ବେଡ଼୍ ଓଦା ହେଇଯାଉଛି, ସେଥିଲାଗି ପ୍ୟାଣ୍ଟ ମୁଁ ଓହ୍ଲେଇ ଦେଉଛି। ଦିନ ତିନି ଚାରିଟା ଖଣ୍ଡେ ପ୍ୟାଣ୍ଟ ତାର ଓଦା ହେଉଛି। ତ ଝିଅ ସେପଟେ ବସିଛି, ବର୍ଷା ଆସିସାରିଲାଣି। ତ ମୁଁ ଏବେ ସନ୍ଧ୍ୟାବେଳେ ଆଜି ଭ୍ଲଗ୍ ଷ୍ଟାର୍ଟ କରିଛି, କାହିଁକିନା ସବୁଦିନ ତ ସକାଳେ ଆପଣମାନଙ୍କୁ ଭିଡ଼ିଓ ଦେଉଛି, ଆଉ ସକାଳେ ସବୁବେଳେ ସେଇ ପିଲାଙ୍କ ସ୍କୁଲ ଯିବା, ସରି, ଟ୍ୟୁସନ୍ ଯିବା, ରୋଷେଇବାସ ଏମିତି ଦେଖାଉଛି। ପ୍ରାୟ ସନ୍ଧ୍ୟାବେଳଟା ମୁଁ ମିସ୍ କରିଦେଉଛି। ସନ୍ଧ୍ୟାବେଳେ ବି ଯେହେତୁ ମୁଁ ଡେଲି ବ୍ଲଗ୍ ଦେଖାଉଛି, ସନ୍ଧ୍ୟାବେଳେ ବି ବହୁତ ସାରା କାମ ରହୁଛି, ବଟ୍ ମୁଁ ଆପଣମାନଙ୍କୁ ସେୟାର କରିପାରୁନି ଏଇଥିପାଇଁ ଯେ ମୁଁ ନିଜ ପାଇଁ କିଛି ଟାଇମ୍ ରଖୁଛି, ମାନେ ଛୁଆମାନଙ୍କ ପାଇଁ, ସେମାନଙ୍କର ପଢ଼ାପଢ଼ି ଅଛି। ତ ସେଥିପାଇଁ ମୁଁ ସନ୍ଧ୍ୟାବେଳଟା ମୋଟେ ବି ଭିଡ଼ିଓ ବନଉନି। ସନ୍ଧ୍ୟାବେଳଟା ତାଙ୍କ ପାଇଁ ଟାଇମ୍ ଦେଉଛି, ମାନେ କିଛି ଘରର କଥାବାର୍ତ୍ତା ବି ଅଛି, ମାନେ ବସିକି ଗୋଟେ ଫ୍ୟାମିଲି ଭିତରେ। ତାପରେ ଛୁଆମାନଙ୍କର କାମ ଅଛି, କାମ ତ ସବୁବେଳେ ଛୁଆମାନଙ୍କର ରହିଛି, ବଟ୍ ତାଙ୍କର ପଢ଼ାପଢ଼ି ମେନ୍ ଜିନିଷଟା। ସନ୍ଧ୍ୟାବେଳେ ତାଙ୍କର ଷ୍ଟଡି ଆୱାର। ତ ଦିନ ସାରା ତ ଏପଟ ସେପଟ ହେଇଯାଉଛନ୍ତି, ଟ୍ୟୁସନ୍ ଯିବା, ଏଠି ଯିବା, ଏଠି ଯିବା, ଏମିତିରେ ଯାଉଛି ଟାଇମ୍। ତ ସନ୍ଧ୍ୟାବେଳେ ଟିକେ ଟାଇମ୍ ମିଳୁଛି। ତ ଆଜି ଷ୍ଟାର୍ଟ କରିଛି ଏଇଥିଲାଗି କରିଛି, ଏବେ ସନ୍ଧ୍ୟାବେଳେ ବହୁତ ସାରା କାମ ଅଛି, ମୋତେ ବର୍ଷାକୁ ହେଲ୍ପ କରିବାର ଅଛି, କାହିଁକିନା ଛତୁଆ ହେବ, ଛତୁଆ ସରିଯାଇଛି। ତାପରେ ଛତୁ ଆସିଛି, ଆପଣମାନେ ୟା ପୂର୍ବ ମାନେ ପୂର୍ବରୁ ନାଇଁ ଦେଖେଇନି ବୋଧେ। ତ ଖରାବେଳେ ଛତୁ ଆସିଥିଲା, ତ ସେଇଟା ରହିଯାଇଛି ସନ୍ଧ୍ୟାବେଳେ ହେବ ବୋଲି। ଆଉ ସେ ଦୁଇଟା ହେବ, ତ ଏକା ବର୍ଷା କରିପାରିବନି, ମୋତେ କିଛି ହେଲ୍ପ କରିବାର ଅଛି। ତ ମୁଁ କହିଲି ଏଇ ବାରରେ ଭିଡ଼ିଓଟା ବନେଇଦେବି ଆପଣମାନଙ୍କ ପାଖରେ। ତ ଡେଲି ଡେଲି ମୋତେ ଡେଲି ବ୍ଲଗ୍ ଦେବାର ଅଛି। ତ ଯେହେତୁ ମୁଁ ସେଠି ରହିବି, ତ ଭିଡ଼ିଓ ବନେଇଦେଲେ କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇଆ ଭାବିକି ମୁଁ ଯାଉଛି ଭିଡ଼ିଓ ବନେଇବା ପାଇଁ, ମାନେ ବର୍ଷା କ'ଣ କରୁଛି ଦେଖେଇବି, ତାପରେ ତାପରେ କ'ଣ କାମ ରହୁଛି ଦେଖେଇଦେବି। ଏଠି ପୁଅ ଶୋଇଛି, ପୁଅ ଏବେ ଉଠିବ। ବର୍ଷା ସୁଜି କରୁଛି, ସେ ଖାଇବ। ଏଠି ମିଷ୍ଟି ପଡ଼ୁଛି। ଏଠି ସାର୍ ଆମର ବେଡ୍ ବାଗୁଛନ୍ତି। ଘରେ ରହିଲେ ସାର୍ଙ୍କର କାମ ହେଉଛି କେଉଁଠି କ'ଣ ଖେଳନା ପଡ଼ିବ, କେଉଁଠି କ'ଣ ପଡ଼ିବ, ସବୁ ବାଗା ବାଗି କରିବା। ଦିନରେ କେଇଥର ବାଗଉଛ ଘର ସୋଫା? କେଇଥର ବାଗଉଛ?
ତମେ ବାଗଉନା, ଆମେ ବାଗଉ।
ସେମିତି ସେମିତି କମେଣ୍ଟ କରିବନି ହେଲା, ସେମିତି ମୋଟେ କମେଣ୍ଟ କରିବନି। ମୁଁ ବାଗଉନି, ତମେ ବାଗଉଛ, କମେଣ୍ଟ କରିବନି। ମୁଁ ତ ପଚାରିଲି ତମେ ବାଗଉଛ ନା, ଗୋଟେ ସିମ୍ପାଥି।
ଛୁଆଙ୍କ ଘର ନା, ତେଣୁ ଟିକେ।
ନାଇଁ, ତମେ ମତେ କାହିଁ କମେଣ୍ଟ କର? ତମେ ବାଗଉନ, ମୁଁ ବାଗଉଛି। ତମେ ଦେଖୁଛ ମୁଁ କେତେଥର ବାଗଉଛି? ତମେ ଦେଖୁଛ? ଦିନରେ 10 ଥର ମାଗଉଛି। ହଉ କୁହ, କାହିଁ କହିଲ?
ହଉ ବାପା ମା, ମୋର ଭୁଲ ହେଇଛି।
କାହିଁ କହିଲ?
ତମେ ହିଁ ଏ ଘରକୁ ସରସ ସୁନ୍ଦର କରିଛ, ଆମେ ଏ ଘରର ହଳିଆ।
ମୁଁ ତମକୁ କଣ କଣ କରିଛୁ? ବଢିଆ ହେଇଛି। ଆଉ ଗୋଟେ କଣ କରିଥିଲି ଦେଖ।
ଯାଏ।
ସବୁ ଜାଣିଛୁ ନା କି?
ନାଇଁ, ସେତିକି ରଖିଛି ଟିକେ ହବ।
ଏତିକି ହଉ, ଏ ବହୁତ ହେଇଯିବନି?
ନାଇଁ।
ସରି ବି ଯାଉଛି ନା ଛତୁଆ। ହଉ, ଆଉ କଣ ଭଜା ହବ? ବହୁତ ଜଣ ପଚାରୁଛନ୍ତି କି ଛତୁଆ କେମିତି କରୁଛନ୍ତି, ମାନେ କ'ଣ କ'ଣ ପକଉଛନ୍ତି। ତ ଛତୁଆ ତ ମୁଁ ବହୁତ ଥର ଦେଖେଇଛି, ମାନେ 2-3 ଥର ଦେଖେଇନି ଛତୁଆ କେତେ କେମିତି କ'ଣ ହେଉଛି। ତ ଆଜି ଯେତେବେଳେ ହେଉଛି, ଆଉ ଥରେ କହିଦେଉଛି କ'ଣ କ'ଣ ହେଉଛି, ଏଥିରେ କ'ଣ କ'ଣ ପକା ହେଉଛି। ତ ଏଇଟା ଶାଗୁ ଭଜା ହେଉଛି, ଏଇଟା ଚୁଡ଼ା ଅଛି, ଚୁଡ଼ା ଭଜା ହେଇକି ରଖା ହେଇଛି, କଞ୍ଚା ଚୁଡ଼ା। ଆଉ ଏଇଟା ବାଦାମ ଭଜା ହବ ରଖା ହେଇଛି, ମାନେ ଯୋଉ ଚିନା ବାଦାମ ଯୋଉଟା। ଆଉ ଏଇଟା ହେଉଛି ସୋଲା, ଯୋଉ ଛୋଟ ସୋଲା ନା, ସେଇଟା ମିଟୁ ବୁଟ ଯାହାକୁ କହନ୍ତି ନା, ସେ ମିଟୁ ବୁଟ କହନ୍ତି ନା? ହଁ, ସେଇଟା ମିଟୁ ବୁଟ କାହିଁକି କହନ୍ତି? ଶୁଆ ଖାଆନ୍ତି ବୋଲି ମିଟୁ ବୁଟ ସେଥିଲାଗି କହନ୍ତି, ମିଟୁ ଆକାରରେ ଶୁଆକୁ ନା, ସେଥିପାଇଁ। ଆଉ ପଡ଼ିବ ହରଡ଼ ଡାଲି ପଡ଼ିବ, ଆଉ ଏଥିରେ ପଡ଼ିବ କ'ଣ?
ଆଲମଣ୍ଡ ପଡ଼ିବ, କାଜୁ ପଡ଼ିବ ଆଉ ମୁଗ ଡାଲି ପଡ଼ିବ, ଏତିକି ଜିନିଷ ପଡ଼ିବ। ଆଉ ବିସ୍କିଟ୍ ମ୍ୟାରିଗୋଲ୍ଡର, ଭିଟା ମ୍ୟାରିଗୋଲ୍ଡ ମୁଁ ପକାଏ। ଯେକୌଣସି ମ୍ୟାରିଗୋଲ୍ଡ, ଯେକୌଣସି ବିସ୍କୁଟ୍ ପକାଇ ପାରିବେ। ଭିଟା ମ୍ୟାରିଗୋଲ୍ଡ ମୁଁ ପକାଉଛି। ଆଉ ପୁରା ଅଧ ଇଏ ଯେତିକି, ମାନେ ଇଏ କେଜିରୁ ଅଳ୍ପ କମ୍ ଅଛି, 1 କେଜି ଚୁଡ଼ାରୁ। ତ ଭାଗ ମାପ ବି ଯଦି 500 ଚୁଡ଼ା ପକାଉଛନ୍ତି, ଆଉ ଏଗୁଡ଼ା ସବୁ 250 250 ଲେଖା ପକେଇବେ। ମାନେ ବୁଟ 250, କାଜୁ 250 ପକେଇବେନି, ଛୋଟ ଛୁଆ ଥିଲେ ଡାଇଜେଷ୍ଟ କରିପାରିବେନି, ଝାଡ଼ା ଫାଡ଼ା ହବ। ତ ଏଗୁଡ଼ା ସବୁ ଡାଲି ଫାଲି ସବୁ 250 ଲେଖା ପକେଇବେ ଯଦି 500 ଗ୍ରାମ ଚୁଡ଼ା ନେଉଛନ୍ତି। ତ ମୁଁ କିନ୍ତୁ ଭାଗ ମାପ କରି ପକାଏନି, ପକେଇଦିଏ। ମୋର ତା ମାପଟା ହେଉଛି ସେମିତିଆ, କାହିଁକିନା ମା ସେମିତି କରେ ଭାଗ ମାପ, ମୁଁ ଦେଖିଛି। ଆଉ ଶାଗୁ ବି ସେମିତି 250 ପକେଇବେ, ମାନେ 500ରେ ମାପଟା ହେଉଛି 250। କିନ୍ତୁ ମୁଁ ଟିକେ କମ୍ କରିକି ପକାଏ, କାଳେ ଡାଇଜେଷ୍ଟ ହବ ନ ହବ ସେଥିପାଇଁ, କାହିଁକିନା ଆଲମଣ୍ଡ, କାଜୁ ଏସବୁ ପକଉଛି ନା, ସେଥିପାଇଁ। ସୁଜି ହେଇଗଲା, କ୍ଷୀରଟା ଓହ୍ଲେଇ ଦିଅ, ଏଠି ଚା ବସିବ। ଏତିକି ଅଳିଆ ବାହାରିଛି। ଏଇଟା ଭଲ କାମ ଦେଲା ନା? ଏଇ ବିସ୍କୁଟ ଗୋଟେ ଖୋଲିଦବ। ସେ ସୋଲା ଯୋଉ ଏଟାକୁ ପକେଇଦବ ହେଲା, ତାପରେ ସେଥିରୁ କାଟିବ। ସେଟା ଆଗେ ପକେଇବ, ରଖିଦେଲେ ପୋକ ହେଇଯିବ। ମାଛର ପାଣି ଚେଞ୍ଜ କରାଯାଉଛି। ଏଇଟା ବଢିଆ କାମ ଦେଲା ନୁହଁ? ଶିଉଳି ମାଛଟା ପୁରା ଚିକ୍ ଚିକ୍ କରିଦେଇଛି। ଆଉ ତମର କିଛି ଦରକାର ନାହିଁ।
ହଁ, ଏତେ ମାରିଦିଅ, ଆଉ ଟିକେ ଜୋରକି ମାରିଦିଅ, ଯାହା ତ ଅଛି ରାଗ ଶୋଧିଦବ। ଆଉ ଛାଡ଼ି ପାରିବିନି ଏବେ, ପାଇପଟା ଅସୁବିଧା ସ୍ଥିତିରେ ଅଛି। କିନ୍ତୁ ଭାବ, ରାତିରେ ମୁଁ ଫ୍ରି ହେଲା ପରେ ତମ ଅବସ୍ଥା କଣ?
ବଢିଆ କାମ କରୁଛ, କର। ଏଇ।
ଗୋଡ଼ ବାଜିଗଲା ଜୋରେ।
ହଉ, ଚଲା, କାମ ଚଲା।
ପୁଣି
ହଁ। କଣ?
ତମକୁ ଭାରି ମଜା ଲାଗିବ ନା? କାଇଁ ତମ ବାବୁ ଡାକି ଆଣି
ତମକୁ ଶୁଣା ନାହିଁ, ସେ କଣ କହିଲା?
ଆଉ କଣ ମାଡ଼ ଗୋଡ଼ ହଉ।
ବାବୁର ତମେ କଣ କହିଲା ତମେ?
ଲାଗିବ, ଦେଖିବା କିଏ ବାହାରୁଛି।
ମାଡ଼ ଲାଗିବ, କିଏ ଫାଷ୍ଟ ହବ।
ପାଣି ଭିତରେ ଗ୍ୟାପ୍ କ୍ରିଏଟ କର, ଟେକିକିରି କଲେ ଭାଙ୍ଗିଯିବ।
ହେଲା।
ପାଇପଟା ପାଣି ଉପରେ ପଡୁଛି ତ ବନ୍ଦ ହେଇଛି।
ହଁ, ମାନେ ଆମେ ପାଣି ଛାଡୁଛ ତ ଭିତରକୁ।
ହଁ, ଆଉ ଟେକ, ଆଉ ଦି ଆଙ୍ଗୁଳି ଟେକ।
ଏଇବା ପାଣି ଯାଉଛି।
ପାଣିଟା ଏୟାର ଦିଶିବା ଦରକାର ତମକୁ।
ହଁ, ମତେ ଦିଶୁଛି ପରା।
ଏ ପାଣି ବି ଟଚ୍ କରୁନଥିବା ଦରକାର ପାଇପ୍।
ଆରେ ବାବା, ମତେ ଦିଶୁଛି, ତମକୁ ସିନା ଦେଖାଉନି। ମୁଁ କହୁଛି ପାଣି ଯାଉଛି ବୋଲି।
ମୁଁ ସେ କଥା କହୁଛି, ଏ ପାଣି ଠାରୁ, ଟ୍ୟାଙ୍କର ପାଣି ଠାରୁ
ପାଣି ବାହାର କରିବା କେତେ ବାଟ ଯାଏ?
ତମ ଚାରି ଆଙ୍ଗୁଠି, ଯୋଉଠି ଆଙ୍ଗୁଠି ରଖିଛ ସେତିକି।
ଏତିକି ବାଟ ଯାଏ। କଣ କହୁଛ?
ଏଇ ଲୋକଟା।
ହୁଁ, ଅଧିକା ହେଇଯିବ, କମେଇ ଦିଅ ଟିକେ, ବାହାର। ହେଇ ସୁଜି ଖାଉନି ଆପେ, ତାକୁ ଖୁଆ ହଉଛି। ହେଇଗଲାଣି, ବାହାର କରିଦଉନ।
ଏ ଚାଉଳ ଜମା ଫୁଟୁନି, ଫାଟୁନି।
ହେଇଗଲାଣି, ହେଇଗଲାଣି, ପିତା ଲାଗିବ ପୁଣି।
ଘରୁଆ ଚାଉଳ ହେଲା ନା।
ନା, ଆମର ପା ଉଷୁନା ଚାଉଳ ପକା ହଉଛି। ଅରୁଆ ଚାଉଳ ଆମ ଘର ଚାଉଳ କଣ ପଡୁଛି?
ଅରୁଆ ଚାଉଳ କହିଲି।
ଆଁ?
ଘରୁଆ ଚାଉଳ।
ଘରୁଆ ଚାଉଳ କଣ?
ଘରୁଆ ଚାଉଳ ନାଇଁ, ଯୋଉ ଗାଁ ମାନଙ୍କର ଚାଉଳ କରୁନାହାନ୍ତି, ଉଷୁନା ଚାଉଳ।
ହଁ।
ସେ ଚାଉଳ ଭାଜିବା ଭଲ।
ଭଜା ହେଇଗଲା, ଏସବୁ ଭଜା ହେଇଗଲା। ଏବେ ଛତୁ ବଛା ହବ। ଏ ଭଜା ହେଇକି ରହିଲା, ଘଣ୍ଟାଟେ ପରେ ଗ୍ରାଇଣ୍ଡିଙ୍ଗ ହବ ନା, ଟିକେ ଥଣ୍ଡା ହେଲେ ଗ୍ରାଇଣ୍ଡିଙ୍ଗ ହବ।
ମତେ ସେତେ ଭଲ ଲାଗେନି।
ଭଲ ଲାଗେ?
ଆଗରୁ ଭଲ ଲାଗେ।
ଏବେ କଣ ହେଲା?
ଏବେ ଆଉ ଭଲ ଲାଗୁନି।
ଏବେ କଣ ହେଲା?
ଏବେ ଭଲ ଲାଗୁନି ଆଉ, ଆଗରୁ ଭଲ ଲାଗେ।
କାଇଁ, ଛତୁ କଣ ପାପ କଲା?
ମୁହଁରେ ଗରମ ମସଲା ଟିକେ ନା, ଆଉ ପିଆଜ ବହୁତ ଟିକେ, କଞ୍ଚା ଲଙ୍କା, ଟମାଟୋ ଗୋଟେ ପକେଇକି ଭାଜେ ହେଲା, ଭଲ ଲାଗେ ଖାଇ। ଆଉ ଏବେ ଇଚ୍ଛା ହଉନି ଖାଇବାକୁ।
ଛତୁଟା ପୋଡ଼ିଲେ ଭଲ ଲାଗେନି? ଛତୁ ପୋଡ଼ା।
ହଁ। ପତର ପୋଡ଼ା କରନ୍ତି।
ଛତୁ ପୋଡ଼ା ଆମେ କରିଛୁ, ଆମେ କେତେଥର କରିଛୁ।
ପଖାଳ କଖାରୁ ପତ୍ର ଯୋଉ ସୋରିଷ ମସଲା ଦିଆହବ, ଆମ୍ବୁଲ ଟିକେ ପଡ଼ିବ ନା।
ନାଇଁ, ଖାଲି ବି ହୁଏ, ଆମ୍ବୁଲ ନ ପକେଇକି ଖାଲି ରସୁଣ ଲଙ୍କା ଛେଚିକି ପତ୍ର।
ଆମ ଗାଁରେ କଣ କରନ୍ତି, ଯୋଉ ପାତୁଆ ମାଛ ନୁହଁ,
ମସଲା ଟିକେ ଦେଇ।
ଛୋଟିଆ ଛୋଟିଆ ପାତୁଆ ମାଛ ନୁହଁ, ସେ ପାତୁଆ ମାଛ ବେସର ଲଙ୍କା ଦିଆହବ, ରସୁଣ ଦିଆହବ, ଆମ୍ବୁଲ ଦିଆହବ, କଖାରୁ ପତ୍ରରେ ପୋଡ଼ା ହବ ହେଲା, ରୋଡ଼ ପୋଡ଼ା ହବ, ବଢିଆ ନାଇଁ ଖାଇ? ଭାଇ ନା ଯାଇ।
କଣ ହସି ହସିକି ଆସିଛୁ?
ଭାଇ ଭାଇନା ଆଜି କଣ ଗୋଟେ ପାଇଛନ୍ତି ବୋଧେ।
ହସି ହସି କଣ ଆସିଛୁ? ଛତୁ ଭଜା ହବ।
ମସରୁମ୍।
ମସରୁମ୍ ନା, ଛତୁଟା ବୁଝିପାରିଲୁ, ମସରୁମଟା ବୁଝିପାରିଲୁ ନା?
ହଁ, ସେଇଟା।
ଯାଉନ।
ଭାଇନା ଫରେନ୍ ଲୋକ ତ।
ଆଉ ଭିଡ଼ିଓ କରୁଛ କି? ଭିଡ଼ିଓ କାଟିଦେବ ହେଲା।
କଣଟା? ମସରୁମଟା କାଟିଦେବୁ? କାଇଁ, ମସରୁମଟା ଖରାପ କଥା କହିଛି ନା କଣ?
ଖରାପ ଆଉ କିଛି ନାହିଁ, ଯାହା ଠିକ ଠାକ ଅଛି।
ଭଲ କଥା ନା।
କାଟିବିନି କହିଲୁ ମାନେ ଜମା କାଟିବିନି।
ଆଁ?
କହିଲୁ ମାନେ ଜମା କାଟିବିନି।
ଭଲ କଥା ନା।
କାଇଁ, ଖରାପ କଥା କଣ?
କିଛି ଖରାପ ନାହିଁ, ସବୁ କହୁନାହାନ୍ତି, କଣ କରୁଛନ୍ତି?
ମସରୁମ କଣ?
କହିବୁ କହିବୁ।
ଆଁ?
କହିଦେଲି, କହିଦେବୁ ଆଉ।
କହିଦେବି ମାନେ ତୁ ତ କହିଛୁ, ମୁଁ କହିନି ତୋ ପାଇଁ।
ଚିଙ୍କା ଚିଙ୍କା।
ବର୍ଷା।
ମୁଁ ମାଛ ପିନ୍ଧୁଛ।
କିଏ?
ମାସ୍କ ପିନ୍ଧିଲେ ବାହାରି, ତୁମର ମାସ୍କ କିଛି ନାହିଁ।
ଆଉ ଆଉ ଏଇ ମାସ ତ କାହିଁରେ କଣ?
କପଡ଼ା ମାସ୍କ ପିନ୍ଧୁଛ। ତିନିଟା ଦିଟା ମାସ୍କ ପିନ୍ଧ।
ଆଉ ଦେଲ ଗୋଟେ ମାଂସଟା ଯୋଉ ତମେ ଥୋଇଛ, ସେଥିରେ ଆଣିଦେବି ଗୋଟେ। ନାଇଁ ନାଇଁ, ଏମିତି କଲେ ବା।
ତମେ ତା ଗୋଡ ଉପରେ ଛିଙ୍କିଲ। ହେଇଗଲା।
ଭାଇନା ବାହା ଭାଇନା ବାହା ହେଲେ ଭାଜ ଭାଜ ଆଇଲେ ତମକୁ ରୋଷେଇ ବାସ କରିକି ଡାକନ୍ତିନି?
ଭଜା ହେଇଗଲା। ହଁ। ମତେ?
ହଁ।
ବାପରେ। ଖୋଲା ହବ ନାଇଁ। ଏ ଯୋଉ ଛିଙ୍କଉଛି, ଗାମୁଛା ନେଇଗଲେ ହବନି।
ମୁଁ ଏଇଟା ଏଇ କ୍ଷୀରଟା।
ରସୁଣ ଏମିତି ତାକୁ ଇଏ କରିଦେଲ, ପୁରା ଛେଚିକି ପ୍ଲେନ୍ କରିଦେଲ। ହେଇଗଲା, ଛତୁ ଆଳୁ ଭଜା ହେଇଗଲା। ଆଉ ଛତୁ ଆଳୁ ଭଜା ଏମିତି ଆମର ହୁଏ, ମାନେ ଛତୁଟା ଆଳୁଟା ଅଲଗା ଭାଜିକି ଛତୁଟା ଏଥିରେ ମିଶାଯାଏ। ଆଉ ଆପଣମାନେ କେମିତି କ'ଣ ଭାଜନ୍ତି ମୋତେ କମେଣ୍ଟ କରି ଜଣାଇବେ। କିନ୍ତୁ ମୁଁ ଯେତେବେଳେ ଭାଜେ ଏମିତିଆ ଭାଜେ, ଆଉ ବର୍ଷାକୁ ସେମିତିଆ ଭାଜିବା ପାଇଁ କହି ସେ ବି ସେମିତିଆ ଭାଜେ। ଆଉ ତ ଛତୁର ଅଲଗା କିଛି ଭାଜି ହେବନି, କେମିତି ଭାଜି ହେବ ଯେ? ଛତୁଟା ତ ଯାହା ବି ହେଲେ ଆଗେ ଭାଜିବାକୁ ପଡ଼ିବ, ପାଣି ତାର ଛତୁଟା ଭାଜିବା ପାଇଁ। ଆଳୁ କଥା ପକେଇକି ମୁଁ ଜାଣିନି, ହେଇପାରୁଥିବ, ମୁଁ କେବେ କରିନି। ମୁଁ ସବୁବେଳେ ଆଳୁଟାକୁ ଟିକେ ଅଲଗା ଭାଜିଦିଏ, ଛତୁକୁ ଅଲଗା ଭାଜିଦିଏ, ତାପରେ ହଁ, ତାପରେ ଟିକେ ରସୁଣ ଛୁଙ୍କ ଦେଇକି ପୁଣି ଦୁଇଟାକୁ ମିଶେଇକି ଗୋଳେଇ ଦିଏ, ହେଇଯାଏ ମୋର ଆଉ।
ସେମିତି ଟେଷ୍ଟ ଲାଗିବ ନା। ଆଉ ଜଣେ ଜଣେ ଆଳୁ ପକେଇ ଦଉଛନ୍ତି, ଛତୁ ପକେଇକି ଭାଜି ଦଉଛନ୍ତି, ସେ କଣ ହେଇଗଲା? ପାଣି ସବୁ ଜାଗା ଇଏ ହେଇଗଲା।
ହେଇଗଲା, ଛତୁ ଭଜା ହେଇଗଲା। କେମିତି ତାର ଲୁକ୍ଟା ଦେଖେଇ ଦଉଛି। ଟିକେ ଥଣ୍ଡା ହେଇଯାଉ, ଫ୍ରିଜରେ ରହିବ। ଏଇଟା ହେଇଗଲା। ଏବେ ଆମର ଛତୁଆ ହବ। ରୋଷେଇ କାମ ସରିଗଲା, ବନ୍ଦ କରିଦେବା। ନା ଆଉ ଚଲା ହବ?
ଆଉ
ହେଇଯାଇଛି ତ?
ଆଉ ହଳଦୀ ଟିକେ।
ଆଣି ହଁ, ବାହାର ଆଳୁ ବାହାର ଯାଉଛି ଗୁଣ୍ଡ ଫୁଣ୍ଡ ଗୁଡ଼ା କାଇଁ? ଫପଡ଼ା ହବ। ଦୁଇଟା ଯାକ ପକେଇ ଦେଇଛି ହେଲା, ଗୋଟେ ଯାକ ରଖିଦେବା ଡବାରେ। ଆଉ ନା, ସେ ଗରମ ହେଇଛି, ହାତରେ ମାରିବି ହେଲା। ଜାଣିପାରିଲ ତ କେମିତି ବୁଲା ହବ? ଦେଖ, ଏଇଟା ହାତ ମାର, ପୁରା ଏଇଟା କେତେ ପ୍ଲେନ୍ ଦେଖ, ଜାଣିପାରିଲ ତ? ଆଉ ସେଟା ସେ କ'ଣ କଲେ, କେତେ ବର୍ଷ ହେଲାଣି, ଏତେ 5 ବର୍ଷ ହେଲାଣି। ଗ୍ରାଇଣ୍ଡର ଗୋଟେ କାଲି ଆଜି ନେଇ ଆସିଲା, ମନେ ପଡ଼ୁନି ଗ୍ରାଇଣ୍ଡର କଥା କହିବା ପାଇଁ। ଠିକ୍ କାମ ପଡ଼ିଲା ବେଳକୁ ମନେ ପଡ଼ୁଛି। ଏଇଟା ହେଲାନି। କ'ଣ କହୁଛ?
ସେ ଛତୁଆରେ ଯୋଉ ତିଆରି କରୁଛନ୍ତି, ସେଟା ଯିଏ ନାକରେ ହାତ ମାରିଦଉଥିବ କି ଯୋଉ କଣ ଝାଳ ଫାଳ ପଡିଯାଉଥିବ ନାଇଁ, ଗରମ ଦିନ ହଉଥିବ।
ହଁ, ହଉଥିବ।
ହଁ।
ଆଉ କ'ଣ?
ଝାଳ ଫାଳ ପଡିଯାଉଥିବ, ନାକ ଏମିତି କରିଦଉଥାଏ, ଏମିତି ଛତୁଆ ଭାତି କରିଦଉଥାଏ।
ହଁ, ହେଲେ ବି ସେ ୟାକୁ ଖାଇବେନି ହେଲା, ୟାକୁ ଖାଇବେନି, ସେଇ କିଣା ଛତୁଆ ଖାଇବେ ବାପ ଝିଅ, କେବଳ ପୁଅର ଇଏ। ଲେଟ୍ ହେଇଗଲାଣି ନା, 9ଟା ବାଜି ସାରିଲାଣି। ହଁ।
ଧୁଆ ହେଇଥିଲା, ପାଣି ଅଛି।
ପାଣି ଅଛି। ପୁଅର ରୁଟି ପଡ଼ିଲା, ଗରମ ପାଣି। ସେ ପିଲା ଚୋବେଇ ଖାଉନି, ଭଜା ଲଗେଇକି। ପୁଅ ବା।
ଯିବି ବୋଲି ମାନୁଛି। ତମେ ମତ ନଉଛ, ମୁଁ କଣ ଯିବି? ତମେ ମତ ନଉଛ ସବୁଥିରେ, ମୁଁ କେମିତି ନ କରିବି? ପିଲାଟା ପାଇଁ, ମୋର ମୋ ପୁଅ ପାଇଁ କରିବି, ଯେତେଟା ଦିନ ପାଟିରେ ଥିବ।
ହେଇଗଲା, ଛତୁ ଆମର ହେଇଗଲା, ଖାଲି ପୁରା ହବ। ଆଉ ତମର ଆଜି ଲେଟ୍ ହେଇଗଲା, ମୋର 9:30 ହେଇଗଲାଣି।
ମୋ ପୁଅ ପାଇଁ ତ କରିବି, ଆଉ କାହା ପାଇଁ କରିବି? ଏଇଟା ହଉ, ଏଇଟା ହବନି, ହବନି, ଦିନ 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 ଏଇଟା ହବନି, ହବ।
ଛତୁଆ ହେଇଗଲା, ଆଉ ଦୁଇଟା ଡବା ବି ଫୁଲ୍ ହେଇଗଲା। ଏ ଡବା ଫୁଲ୍ ହେଇଗଲା, ଆଉ ଏଇଟା ମୁଁ ଗୋଟେ ଷ୍ଟକ୍ ରଖୁଛି, ଆଉ ଏଇଟାରେ ଡେଲି ଖାଉଛି। ଏଇଟା ସରିଲେ ପୁଣି ଏଥିରୁ ବାହାରିବ। ଏମିତି କ'ଣ ଠିଆ ହେଇଛୁ? ପୁଷ୍ପା ହେଇଗଲୁ କି? ପୁଅ ପୁଷ୍ପା ହେଇଯାଇଛି। ପୁଷ୍ପା ହେଇଗଲୁ? ଟିକେ ପୁଷ୍ପା ହେଇଗଲୁ। ପୁଷ୍ପା ଏମିତି ହୁଏ? ମୁଣ୍ଡ ପିଟି ହେଇଯିବ, ମୁଣ୍ଡ ପିଟି ହେଇଯିବ, ଛାଡ଼। ଏବେ ଆସି ଟାଇମ୍ ହେଲାଣି 12ଟା, 12ଟା ବାଜିସାରିଲାଣି। ମୁଁ ଏବେ ଆସିଲି ଶୋଇବା ପାଇଁ। ତ ଏଇଥିପାଇଁ ମୋର ସକାଳୁ ଉଠିବା ଲେଟ୍ ହେଉଛି, ଆଉ ରାତିରେ ଶୋଇବା ବହୁତ ବହୁତ ଲେଟ୍, ମାନେ 12ଟା। ଏବେ ଆହୁରି ଘଣ୍ଟେ ପରେ ନିଦ ଆସିବ, ସାଙ୍ଗେ ସାଙ୍ଗେ ନିଦ ଆସିବନି। ତ ଏମାନଙ୍କର ଖାଇବା ପିଇବା ସରିଲା ବେଳକୁ 11:30। ଆଉ ତାପରେ ମୁଁ ଖାଇ ଏବେ ଆସିଲି। ଆଉ ମୋର ମୁହଁ ଧୋଇବା ପାଇଁ ପେସେନ୍ସ ନାହିଁ, ମୁଁ ଏଇଟା ଧରିକି ପୋଛୁଛି ମୁହଁ। ଲିପଷ୍ଟିକ୍ ଯେଉଁ ଲଗେଇଥିଲି ନା, ଏଇଟା ପୋଛୁଛି। ଏଇଟା ଲିପଷ୍ଟିକ୍ ଗୁଡ଼ା ନା, ମ୍ୟାଟ୍ ଲିପଷ୍ଟିକ୍ ଗୁଡ଼ା, ସେଗୁଡ଼ାକ ପାଣିରେ ଧୋଇଲେ ବି ଛାଡ଼ିବନି। ମୋତେ ଏଇଥିରେ ପୋଛିବାକୁ ପଡ଼େ ତାକୁ। ଫାଷ୍ଟ ପୋଛିକି ତାପରେ ମୁହଁ ଧୁଏ। ବହୁତ ଜଣ ପଚାରିଥିଲେ ନା ମୋତେ ଛତୁଆ କେମିତି ହେଉଛି। ମୁଁ ତ ଦୁଇଥର ଅଲରେଡ଼ି ଦେଇସାରିଛି, ଦୁଇ ତିନି ଥର। ତ ସେଥିପାଇଁ ଭାବିଲି କି ଯେଉଁ ପଚାରୁଛନ୍ତି, ଯେଉଁମାନେ ଦେଖିପାରିନାହାନ୍ତି ପୁରୁଣା ଭିଡ଼ିଓ, ତ ସେଥିପାଇଁ ଭାବିଲି କି ବନେଇଦେବାଟା ଠିକ୍ ହେବ। ଆଉ ଯେହେତୁ ଆଜି ଛତୁଆ ହେଉଥିଲା, ତ ସେଥିପାଇଁ ବନେଇଦେଲି। ଆଉ ଯେଉଁମାନେ ବି ଜାଣିନଥିବେ, ପୁରୁଣା ଭିଡ଼ିଓ ଦେଖିନଥିବେ, ତ ସେମାନେ ଏ ଭିଡ଼ିଓରେ ଦେଖିଦେବେ କେମିତି ଛତୁଆ ମୁଁ କରେ। ବହୁତ ଇଜି ଜିନିଷ, ସମସ୍ତେ ଜାଣିଛନ୍ତି, ବଟ୍ ଦେଖିଲେ ନା ଗୋଟେ ଜିନିଷ ଆଉ ଟିକେ ଇଜି ଲାଗେ, ହଁ, ଏମିତିଆ ଏମିତିଆ ହେବ ବୋଲି। ତ ମୁଁ ସେଇଆ ଭାବିକି ଆପଣମାନଙ୍କୁ ଦେଖେଇଲି। ତ ଆଜି ଯାହା ଯାହା କାମ ହେଲା ସନ୍ଧ୍ୟାବେଳେ ଆପଣମାନେ ଦେଖିଲେ ସବୁ। ଆଉ ବର୍ଷାର ଯିବା ବି ଟିକେ ଲେଟ୍ ହେଇଗଲା ଆଜି। ଆଉ ମୁଁ ଭିଡ଼ିଓଟା ବି ଏଇଠି ଏଣ୍ଡ କରିଦେଉଛି, ଆଉ ବେଶୀ ବଡ଼ କରୁନି ଭିଡ଼ିଓ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ମୁଁ ରହିଯାଉଛି, ପୁଣି ଆପଣମାନଙ୍କ ସହିତ ଦେଖା ହେବି ଆଉ ଗୋଟେ ଭିଡ଼ିଓରେ। ଆଉ କ'ଣ କହିବି? ଆଉ କିଛି କହୁନି, ବହୁତ ରାତି ହେଇଗଲାଣି, ଶୋଇପଡ଼ୁଛି। ଆଉ ସମସ୍ତଙ୍କୁ ଗୁଡ଼୍ ନାଇଟ୍ ଆଉ bye bye, love you all. ବାବା, ଟିକେ ପାଟିରୁ କାଢ଼ିକି କହୁନୁ ଟିକେ।
Bye bye, good night.
ମୁଁ ନା ବହୁତ ଆଗରୁ ଏମିତି ରାତିରେ ଏଣ୍ଡ କରେ, ମାନେ ଫାଷ୍ଟ ଫାଷ୍ଟ ଯେତେବେଳେ ଭିଡ଼ିଓ ବନାଉଥିଲି ନା, ସବୁବେଳେ ରାତିରେ ଏଣ୍ଡ କରେ, ଏଇ ପୁଅ ସହିତ ରାତିରେ ଏଣ୍ଡ କରେ। ଆଉ ଏବେ ଆଉ କରୁନି, କାହିଁକିନା ମୁଁ ଦିନରେ ହିଁ ଭିଡ଼ିଓ ସାରି ଦେଉଛି ଲଞ୍ଚ ଭିତରେ। ସେଥିପାଇଁ ଆଉ ରାତିରେ ବହୁତ କମ୍ କରୁଛି, କେତେବେଳେ କେମିତି କରୁଛି, ନହେଲେ ସବୁବେଳେ ନାହିଁ। ତ ଆଜି ଟିକେ ଇଚ୍ଛା ହେଲା ରାତିରେ ଭିଡ଼ିଓଟା ଏଣ୍ଡ କରି।